ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ଏଥିପାଇଁ ଉତ୍ସବ ମୁଖର ହୋଇପଡ଼ିଛି ସାରା ଘଟଗାଁ ପରିବେଶ। ଆମେ ବର୍ତ୍ତମାନ ଯୋଉ ଦୃଶ୍ୟ ଆପଣ ଦେଖିପାରୁଥିବେ, ଯୋଉଭଳି ଭାବରେ ମାଙ୍କର ମନ୍ଦିରର ଇଏ ସାମ୍ନାର ଦୃଶ୍ୟ, ଯେଭଳି ଭାବରେ ମା ଆଜି ଭକ୍ତଙ୍କୁ ସୁନାବେଶରେ ଦର୍ଶନ ଦଉଛନ୍ତି, ନିଶ୍ଚିତ ଭାବରେ ଏଇ ଯୋଉ ଅପୂର୍ବ ସୁନାବେଶ ସମସ୍ତଙ୍କ ମନକୁ ବେଶ ଖୁସି ଦେଇଥାଏ। ସମସ୍ତେ ନିଜର ମନସ୍କାମନା ଜଣାଇବା ପାଇଁ ଆଜି ଦିନକୁ ଆସିଥାନ୍ତି ଆଉ ଗୋଟିଏ ବିଶ୍ୱାସ ରହିଛି ଯେ ଏଇ ଦିନରେ ମାଙ୍କୁ ଯାହା ବି କିଛି ମାଗିବେ ତାହା ପାଇବେ। ତେଣୁକରି ଭକ୍ତଙ୍କର ଗୋଟେ ଆଶା ବିଶ୍ୱାସ ରହିଛି ଏଇ ପଣା ସଂକ୍ରାନ୍ତି ପର୍ବକୁ ନେଇକି। ନିଶ୍ଚିତ ଭାବରେ ଆମେ ଯୋଉଭଳି ଭାବରେ ପ୍ରତିକ୍ରିୟା ନେବା, କାରଣ ଯୋଉଭଳି ଭାବରେ ଆଜି ସକାଳୁ ଯୋଉଭଳି ନୀତିକାନ୍ତି ହେଇଥିଲା, କାରଣ ଯୋଉମାନେ ସେବକ ରହିଛନ୍ତି, ମାଙ୍କର ସେବକ ରାତି 3ଟାରୁ ଆସି ମାଙ୍କର ସେବାନୀତି କରିଥିଲେ, ତାଙ୍କର ପ୍ରତିକ୍ରିୟା ନେବା। ନିଶ୍ଚିତ ଭାବରେ କଣ କହିବେ ନନା, ଯୋଉଭଳି ଭାବରେ ଆଜି ମାଙ୍କର ମହାବିଷୁବ ପଣା ସଂକ୍ରାନ୍ତି, ମାଙ୍କର ବଡ ପର୍ବ, ରାତି 3ଟାରୁ ଆପଣମାନେ ଆସିକି ମାଙ୍କର ସେବା କଲେ, କଣ ନୀତିକାନ୍ତି ରହିଥିଲା, କଣ କହିବେ?
ଜୟ ମା ତାରିଣୀ। ଏ ବର୍ଷ ମା ତାରିଣୀଙ୍କର 90ତମ ଚୈତି ପର୍ବ। ଏ ପର୍ବ 7 ଦିନ ପାଳନ କରାଯାଏ। ପ୍ରତ୍ୟେକ ଦିନ ମାଙ୍କୁ ସୁନାବେଶ କରାଯାଏ। ନୀତିକାନ୍ତି ଅନୁଯାୟୀ ଆମେ ସେବାୟତମାନେ ରାତି 2ଟାରୁ ଆସି ମାଙ୍କର ସ୍ନାନ, ମହାସ୍ନାନ କରିଥିଲୁ। ତାପରେ ମାଙ୍କୁ ସିନ୍ଦୁର ବେଶ ଏବଂ ସୁନାରେ ସୁସଜ୍ଜିତ କରି ସୁନାବେଶ ମଧ୍ୟ କରିଥିଲୁ। ଆଉ ତାପରେ ମାଙ୍କର ଷୋଡ଼ଶୋପଚାର ପୂଜା, ମଙ୍ଗଳ ଆଳତୀ ଏସବୁ ହେଇଛି। ଆଜି ଯୋଉ ଜନସମୁଦ୍ର ଘଟଗାଁରେ ଲକ୍ଷ ଲକ୍ଷ ଭକ୍ତ ଆସି ସମାଗମ ହୁଅନ୍ତି। ତେଣୁ ତାଙ୍କୁ କେମିତି ସୁବିଧାରେ ଦର୍ଶନ କରିବେ, ମାଙ୍କର ଭୋଗରାଗ କରିବେ, ସେଥିପାଇଁ ଆମ ମନ୍ଦିର ଟ୍ରଷ୍ଟ ବୋର୍ଡ ଯୋଉ ଏକ୍ଜିକ୍ୟୁଟିଭ ଅଫିସର ସାର୍ ଅଛନ୍ତି, ଡିଆଇ ସାର୍ ଅଛନ୍ତି, ଇନ୍ସପେକ୍ଟର ସାର୍ ଅଛନ୍ତି ଏବଂ ଆମ ସେବାୟତ ସଂଘ ସମସ୍ତେ ମିଶି ସିଦ୍ଧାନ୍ତ ନେଇଥିଲୁ ଯେ ମାଙ୍କର ନୀତିକାନ୍ତି ରାତି 4ଟାରୁ ସାରିଦେବା, ତାପରେ ଭକ୍ତଙ୍କର ଦର୍ଶନ ପାଇଁ ଛାଡ଼ିବା। ଆଜି ମଧ୍ୟ ଆମ ଡିସେସ୍ ସିଦ୍ଧାନ୍ତ ଅନୁସାରେ ସେଇଆ ହେଇଛି। ଆଉ ମାଙ୍କର ନୀତିକାନ୍ତି ସାରି ବର୍ତ୍ତମାନ ଭକ୍ତଙ୍କର ଦର୍ଶନ ଚାଲିଛି। ଯୋଉ ଭକ୍ତମାନେ ବିଶ୍ୱାସ ନେଇ ଆସନ୍ତି ଯେ ଏଇ ପବିତ୍ର ଓଡ଼ିଆ ନବବର୍ଷ ବା ମା ତାରିଣୀଙ୍କର ଚୈତି ପର୍ବରେ ଆସି ମାଙ୍କର ସୁନାବେଶ ଦର୍ଶନ କଲେ ଆଉ ତାଙ୍କର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି। ଆଉ ଏଇ ବିଶ୍ୱାସ ନେଇ ଯୋଉ ଭକ୍ତମାନେ ଆସନ୍ତି ଏବଂ ତାଙ୍କ ପାଖରୁ ବି ଆମେ ଶୁଣିବାକୁ ପାଉଛୁ ଯେ ଆଜ୍ଞା, ଆମେ ମାଙ୍କର ଦର୍ଶନ କରିଥିଲୁ, ଯୋଉ ଯାହା ମାନସିକ କରିଥିଲୁ ପୂର୍ଣ୍ଣ ହେଇଛି। ତେଣୁ ସେଇ ବିଶ୍ୱାସ ସାରା ଓଡ଼ିଶା ପକ୍ଷରେ ବ୍ୟାପି ଯାଇଛି। ତେଣୁ ସେଇ ବିଶ୍ୱାସ ମନ ନେଇକି ଭକ୍ତମାନେ ଏଠିକି ଆସୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ତାଙ୍କର ଯୋଉ ସମସ୍ୟା ରହିଛି ତାହା ମଧ୍ୟ ସମାଧାନ ହେଉଛି। ଶେଷରେ ଓଡ଼ିଶାବାସୀଙ୍କୁ ଆମ ମା ତାରିଣୀ ପୀଠରୁ କହୁଛୁ ଯେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ମା ତାରିଣୀ, ଜୟ ମା ତାରିଣୀ, ଜୟ ମା ତାରିଣୀ।
ନିଶ୍ଚିତ ଭାବରେ ଶୁଣୁଥିଲେ ପ୍ରତିକ୍ରିୟା, ଯେଉଁଭଳି ଭାବରେ ମନ୍ଦିର ପୂଜକ ସୂଚନା ଦେଉଥିଲେ, କାରଣ ଯେଉଁଭଳି ଭାବରେ ଲକ୍ଷାଧିକ ଭକ୍ତଙ୍କର ବର୍ତ୍ତମାନ ସକାଳୁ ସକାଳୁ ଏଠାରେ ଭିଡ଼ ଜମିଛି, ଗୋଟିଏ ପ୍ରକାର ନିଶ୍ଚିତ ଭାବରେ ଯୋଉ ମନ୍ଦିର ପ୍ରଶାସନ ହୁଅନ୍ତୁ, ପୋଲିସ ପ୍ରଶାସନ ପକ୍ଷରେ ଗୋଟିଏ ଚ୍ୟାଲେଞ୍ଜ ସୃଷ୍ଟି କରୁଛି। ଯେହେତୁ ଲକ୍ଷାଧିକ ଭକ୍ତ, ପାଖାପାଖି 3 ଲକ୍ଷରୁ ଉର୍ଦ୍ଧ୍ୱ ଭକ୍ତଙ୍କର ଆଜି ସମାଗମ ହେବାର ସମ୍ଭାବନା ରହିଛି, ତାକୁ ଦୃଷ୍ଟିରେ ରଖି ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆମେ ଆଲୋଚନା କରିବା, ମନ୍ଦିର ପ୍ରଶାସନିକ ଅଧିକାରୀ ଅଛନ୍ତି, କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ମାଙ୍କର ବଡ ପର୍ବ ଇଏ ହେଉଛି ପଣା ସଂକ୍ରାନ୍ତି। ଆଜି କଣ କେମିତି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା ରହିଛି? କାରଣ ଆମେ ଦେଖୁଛୁ ବର୍ତ୍ତମାନ ସୁଦ୍ଧା ବହୁ ସଂଖ୍ୟାରେ ଭକ୍ତଙ୍କର ଭିଡ଼ ଲାଗିଲାଣି ଘଟଗାଁରେ, ଲକ୍ଷ ଲକ୍ଷ ଭକ୍ତ ଆସିଲେଣି। କେମିତି କଣ ତାଙ୍କ ପାଇଁ ଆୟୋଜନ କରାଯାଇଛି?
ଜୟ ମା ତାରିଣୀ। ଆଜି ଓଡ଼ିଆ ନବବର୍ଷ ମହାବିଷୁବ ପଣା ସଂକ୍ରାନ୍ତି ପାଇଁ ମାଙ୍କ ସମସ୍ତ ଭକ୍ତଙ୍କୁ ମନ୍ଦିର ଟ୍ରଷ୍ଟ ତରଫରୁ ଅଭିନନ୍ଦନ, ଶୁଭେଚ୍ଛା। ଆମେ ଗତ ବର୍ଷ ବି 3 ଲକ୍ଷ ଉପରେ ଲୋକ ହେଇଥିଲେ। ତାକୁ ଦୃଷ୍ଟିରେ ରଖିକି ମନ୍ଦିର ବାହାରେ ଯୋଉ ବାଇପାସ୍ ପାଖରୁ ତିନିଟା ପାର୍କିଂ କରାହେଇଛି। ପାର୍କିଂରୁ ମନ୍ଦିର ପର୍ଯ୍ୟନ୍ତ ଆଣିବା ପାଇଁ ମନ୍ଦିର ତରଫରୁ ମାଗଣା ବସ୍ ସେବା ବନ୍ଦୋବସ୍ତ କରାହେଇଛି। ପାଞ୍ଚଟା ବସ୍ ଚାଲିଛି, ପାଞ୍ଚ ଛଅଟା ବସ୍ ଚାଲିଛି। ଆଉ ଆମେ ଯୋଉ ଭକ୍ତମାନେ ଭୋଗ ନେଇକି ଆସୁଛନ୍ତି, ତାଙ୍କୁ ବି ରେଷ୍ଟ୍ରିକ୍ସନ କରାହେଇଛି। ମ୍ୟାକ୍ସିମମ୍ 2ଟା ନଡ଼ିଆ ଭିତରକୁ ଆଣିପାରିବେ। ଆଉ 2ଟାରୁ ଅଧିକା ନଡ଼ିଆ ଯିଏ ଆଣିବେ, ତାଙ୍କ ପାଇଁ ଆମେ ଦ୍ୱାର ଶୂନ୍ୟ ସେ ନଡ଼ିଆ ପିଟିବାର ବନ୍ଦୋବସ୍ତ କରିଛୁ। ଆଉ ଯୋଉ ଭକ୍ତମାନେ ଭୋଗ ନେଇକି ଆସୁଛନ୍ତି, ତାଙ୍କ ପାଇଁ ଆଠଟା ଧାଡ଼ି ଏବଂ ଯୋଉ ଭକ୍ତମାନେ ସାଧାରଣ ଦର୍ଶନ ପାଇଁ ଆସୁଛନ୍ତି, ତାଙ୍କ ପାଇଁ ଚାରିଟା ଧାଡ଼ିର ବନ୍ଦୋବସ୍ତ କରିଛୁ। ଆଉ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସ୍ଥାନୀୟ ସ୍ୱେଚ୍ଛାସେବୀମାନଙ୍କୁ ନେଇକି ମନ୍ଦିରର ଶୃଙ୍ଖଳିତ ଦର୍ଶନ ଚାଲିଛି। ଆଜି ଆମେ ମନ୍ଦିର 2 ଘଣ୍ଟା ପୂର୍ବରୁ ରାତି 4ଟାରୁ ମାଙ୍କର ସ୍ନାନ ମାର୍ଜଣା ଆଉ ମଙ୍ଗଳ ଆଳତୀ ସାରିକି ରାତି 4ଟାରୁ ମନ୍ଦିର ଖୋଲିଛୁ। ଚାଲିଛି ବର୍ତ୍ତମାନ ଯାକ ସୁରୁଖୁରୁରେ ଦର୍ଶନ ଚାଲିଛି। ଲକ୍ଷାଧିକ ଲୋକ ଦର୍ଶନ କଲେଣି। ଆଉ ମନ୍ଦିର ପ୍ରଶାସନ ତରଫରୁ ପଣା ମଧ୍ୟ ବଣ୍ଟନ ଚାଲିଛି ପଣା ସଂକ୍ରାନ୍ତି ଉପଲକ୍ଷେ। ତାପରେ ଦିନ ବେଳେ ପ୍ରସାଦ ବଣ୍ଟନ କରାଯିବ। ଆଉ ଆଜି ଗୋଟେ ଅଖଣ୍ଡ ଭଜନ ସମାରୋହ ହେଉଛି। ସୂର୍ଯ୍ୟ ଉଦୟରୁ ଆରମ୍ଭ ହୋଇଛି, ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଚାଲିବ।